ପୁରୀ ଶ୍ରୀମନ୍ଦିର ଆଇନରେ ସଂଶୋଧନ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା, ମନ୍ଦିର ଭିତରକୁ ମୋବାଇଲ ନେଇ ଫଟୋ ଏବଂ ଭିଡିଓ ଉତ୍ତୋଳନ ଭଳି ଘଟଣାର ଦଣ୍ଡବିଧାନ ପର୍ଯ୍ୟାପ୍ତ ହେଉନାହିଁ। ଏଥିପାଇଁ ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବର ଚିଠା ପ୍ରସ୍ତାବ କରିବାକୁ ବୈଠକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିବା କହିଛନ୍ତି ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି, ରତ୍ନଭଣ୍ଡାର ସଂରକ୍ଷଣ ଓ ମରାମତିର ଅଗ୍ରଗତି, ମହାପ୍ରଭୁଙ୍କ ଜମିଜମା ସମସ୍ୟା, 2025-26 ଆର୍ଥିକ ବର୍ଷର ବଜେଟ୍ ଓ ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ଦର୍ଶନ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଅନେକ ନିଷ୍ପତ୍ତି ବି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାହାର ଓ ଭିତର ରତ୍ନଭଣ୍ଡାର ମଝିରେ ଲାଗିଥିବା 5ଟି ଲୁହା ବିମ୍କୁ ବଦଳାଇ ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିଛି। ମରାମତି ବେଳେ 5ଟି ଲୁହା ବିମ୍ କଳଙ୍କି ଲାଗି ନଷ୍ଟ ହୋଇଯାଇଥିଲା। ଅକ୍ଷୟ ତୃତୀୟା ବେଳକୁ ମରାମତି ଓ ସଂରକ୍ଷଣ ଶେଷ ହୋଇପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଅନ୍ୟ ନିଷ୍ପତ୍ତି ଅନୁସାରେ କୋଠ ଭୋଗରେ ଜୈବିକ ଚାଉଳରେ ଅମୃତ ଅନ୍ନ ପ୍ରସ୍ତୁତ ହେବ। ଓଡ଼ିଆ ନବବର୍ଷରୁ ମହାପ୍ରଭୁଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ ହେବ। ଗୁଣ୍ଡିଚା ମନ୍ଦିର ପାଖରେ ସୂଚନା କେନ୍ଦ୍ର ରହିବ। ଏଲ୍ଇଡି ଡିସପ୍ଲେ ଲଗାଇବା ନେଇ ବିସ୍ତୃତ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପଟେ ଶ୍ରୀମନ୍ଦିରରେ ଖସାପଡ଼ା ଲାଗି ଏବଂ ବନକ ଲାଗି ନୀତି ପାଇଁ ମାର୍ଚ୍ଚ 31ରୁ 3 ଏପ୍ରିଲ ପର୍ଯ୍ୟନ୍ତ 4 ଦିନ ଧରି ରତ୍ନଭଣ୍ଡାର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ମଧ୍ୟରେ ଯେଉଁ କନେକ୍ସନ ଅଛି, ସେଠି ପୂର୍ବରୁ 5ଟି ଲୁହା ବିମ୍ ଲାଗିଥିଲା, ଯେଉଁଥିରେ କଳଙ୍କି ଲାଗି ଖରାପ ହେଇଯାଇଥିଲା। ଇତିମଧ୍ୟରେ ସେଇ ସବୁ ବିମ୍କୁ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଗୁଡ଼ିକ ସେଥିରେ ବଦଳା ଯାଇଛି। ମିନିଂ ଦେୟାର ବାଇ 5ଟି ଯାକ ଯେଉଁ ପୁରୁଣା ବିମ୍ ଥିଲା, ତାକୁ 5ଟି ନୂଆ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ରେ ତାକୁ ଖଞ୍ଜା ଯାଇଛି ଏବଂ ଯାହା ବି ଥିଲା ପଥର ଗୁଡ଼ିକ ଖରାପ ହେଇଯାଇଥିଲା, ସେଇ ପଥର ଗୁଡ଼ିକ ସେମାନେ ତାକୁ ଗୋଟେ ଗୋଟେ କରି ବଦଳ କରୁଛନ୍ତି। ତେବେ ବିଭିନ୍ନ ସମୟରେ ଡ୍ରୋନ୍ ର ଉଡ଼ଉଛନ୍ତି ଏବଂ ତାକୁ ପୁଲିସ କେସ୍ ହେଉଛି, କିମ୍ବା ଭିତରକୁ କିଏ ଅନଧିକୃତ ଭାବରେ କିଏ ମୋବାଇଲ ଫୋନର କିଏ ଚିତ୍ର ଉତ୍ତୋଳନ କରିଦେଉଛନ୍ତି। କେତେ କେସ୍ରେ ଭିଡ଼ିଓ ଉତ୍ତୋଳନ କରିକି ବି ପୁଲିସ କେସ୍ ହେଇଛି। କିନ୍ତୁ ଆଜିକା ଦିନରେ ଯେଉଁ ପ୍ରାବଧାନ ଅଛି, ନିୟମ କାନୁନ ଅଛି, ତାଙ୍କୁ ଦଣ୍ଡବିଧାନ ଅଛି, ତାହା ପର୍ଯ୍ୟାପ୍ତ ନୁହଁ ବା କୌଣସି ଡେଟରେନ୍ସ ଆଣୁନାହିଁ। ତେଣୁ ଆମେ ଶ୍ରୀଜଗନ୍ନାଥ ଆଇନରେ, ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ହିଁ ତାକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ। ସେହି ପ୍ରସ୍ତାବର ଚିଠା ପ୍ରସ୍ତାବ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଛୁ।